ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଗ୍ୟାସ୍ ବୁକିଂ ହେଲା ଆହୁରି ସହଜ। ସୂଚନାଯୋଗ୍ୟରେ ମିସ୍ କଲ୍ ମାରିଲେ ଏବେ ଗୋଟିଏ ମିନିଟ୍ରେ ଏବେ ଗ୍ୟାସ୍ ବୁକିଂ ହୋଇଯିବ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ ମିସ୍ କଲ୍ କଲେ ଏଣିକି ଏଲ୍ପିଜି ଗ୍ୟାସ୍ ବୁକିଂ ହୋଇଯିବ। ଗୋଟିଏ ମିସ୍ କଲ୍ରେ ଲୋକମାନେ ଏବେ ବୁକିଂ କରିପାରିବେ। ସେବା ଆଣିଲେ ଏବେ ସରକାର। ସୂଚନାଯୋଗ୍ୟରେ ନମ୍ବରଟି ହେଉଛି 845495555 ନମ୍ବରରେ ମିସ୍ କଲ୍ କଲେ ବୁକିଂ ହେଇଯିବ। ପରବର୍ତ୍ତୀ ଖବର, ପିଏଫ୍ ଖାତାରେ ସୁଧହାର 4% କମିଲା। ସୂଚନାଯୋଗ୍ୟରେ ଏପ୍ରିଲ 1ରୁ ସଞ୍ଚୟ ଜମା ଉପରେ କମିଛି ସୁଧହାର। ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ନୂଆ ଆର୍ଥିକ ବର୍ଷରେ ନୂଆ ନୀତିକୁ ନେଇ ଲାଗୁ କରିଛନ୍ତି। ଫଳରେ ସ୍ୱଳ୍ପ ଜମା ଯୋଜନାରେ ଏବେ ନିବେଶ କରୁଥିବା ବ୍ୟକ୍ତିମାନଙ୍କୁ କିଛିଟା ଝଟକା ଲାଗିଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏବେ ହୋଇଥିବା ବିଜ୍ଞପ୍ତି ଅନୁସାରେ ସୁଧହାର 1.10% ଯାଏଁ କମାଯାଇଛି। ସେହିପରି ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ର ସୁଧହାର 70 ବେସିସ୍ ପଏଣ୍ଟକୁ ନେଇ ହ୍ରାସ କରିଛନ୍ତି। ଫଳରେ ଏହି ସ୍କିମ୍ରେ ସୁଧହାର 7.1ରୁ ଖସି 6.4% ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ସବୁଦିନ ଦିଆଯିବ କରୋନା ଟିକା। ସୂଚନାଯୋଗ୍ୟ, ଏପ୍ରିଲ ମାସରେ ସମସ୍ତ ଦିନରେ କରୋନା ଟିକା ଦିଆଯିବାକୁ ନେଇ କାର୍ଯ୍ୟକ୍ରମ ଅନୁମତି କେନ୍ଦ୍ର ସରକାର ଏବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ଭାରତରେ ଗୁରୁବାର ଦିନ ଦେଶରେ ଏବେ ଟିକା ଅଭିଯାନକୁ ତୃତୀୟ ପର୍ଯ୍ୟାୟରେ ଆରମ୍ଭ କରିଛି। ଏଥିରେ 45 ବର୍ଷରୁ ଅଧିକ ବୟସ ଲୋକମାନେ କୋଭିଡ ଟିକାକୁ ନେଇ କରିବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ବିଦ୍ୟୁତ ବିଲ୍ 23%। ସୂଚନାଯୋଗ୍ୟ, ଭାରତ ବର୍ଷରେ ବିଦ୍ୟୁତ ବିଲ୍ ହ୍ରାସ ପାଉଥିଲା। ତେବେ 2021 2020କୁ ନେଇ ତେବେ 2020 2021ରେ ବିଦ୍ୟୁତ ବିଲ୍ ଏବେ ଉତ୍ପାଦନ ସବୁବେଳେ 0.2% ହ୍ରାସ ପାଇଥିଲା। ତେବେ ବିଦ୍ୟୁତ ବିଲ୍ ପାଇଁ ଚାହିଦା ଏବେ ଉତ୍ପାଦନ ଉପରେ ବର୍ଷକ ତୁଳନାରେ ଏବେ ମାର୍ଚ୍ଚ ମାସରେ 23% ପର୍ଯ୍ୟନ୍ତ ଏବେ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆରଟିଓ ଅଫିସରେ ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଆସିଲା ଆଉ ଏକ ନୂଆ ନିୟମ। ସୂଚନାଯୋଗ୍ୟ, ଏବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆଉ ଆରଟିଓ ଅଫିସକୁ ବାରମ୍ବାର ଆଉ ଚକର କାଟିବାକୁ ପଡ଼ିବନି। ତେବେ ଆରଟିଓ ଅଫିସରେ ଏବେ ନୂଆ ନିୟମ ଆଣିଛନ୍ତି। ଏହା ପରିବର୍ତ୍ତନରେ ଆପଣମାନଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନରେ ଏବେ ସର୍ଭେ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଡୁପ୍ଲିକେଟ୍ ଓ ଲାଇସେନ୍ସ ରିନ୍ୟୁଆଲ ଅନଲାଇନରେ ଏବେ ସର୍ଭର 15 ଏପ୍ରିଲ ଆରମ୍ଭ ହେବ। ଲର୍ଣ୍ଣିଂ ଲାଇସେନ୍ସ ଆଧାର ଲିଙ୍କ ସହିତ ଯୋଡ଼ି ଦିଆଯିବ। ଆଧାର କାର୍ଡ଼ ସହ ମାଧ୍ୟମରେ ଆପଣମାନେ ଏବେ ନେବାର ପ୍ରକ୍ରିୟା ଦିଆଯାଇଛି। ଲର୍ଣ୍ଣିଂ ଲାଇସେନ୍ସ ପାଇଁ 60% ପ୍ରଶ୍ନ ସଠିକ୍ ଜବାବ ଦେବା ପରେ ଲାଇସେନ୍ସ ନିଜ ପାଖକୁ ଏବେ ଜେନେରେଟ୍ ଏବେ ହୋଇଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଚାଷୀମାନଙ୍କୁ ଆଜି ପୁଣି 2000 ଟଙ୍କା ବଣ୍ଟନ ହୋଇଛି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ଏବଂ ଆସାମରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି ରଖିଛନ୍ତି। ଏହି ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ପକ୍ଷରୁ ଭୋଟର ଏବେ ହାତେଇବା ଲାଗି ଗୁରୁବାର ନିର୍ବାଚନରେ ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପ୍ରିଲ 1ରେ ଚାଷୀଙ୍କ ସଞ୍ଚୟ ଖାତାକୁ 2000 ଟଙ୍କା ପଠାଇଛନ୍ତି। ଏହାଦ୍ୱାରା 11 କୋଟି 76 ଲକ୍ଷ ଚାଷୀମାନଙ୍କ ପଞ୍ଜୀକୃତ ହେବ ବୋଲି ପିଏମ୍ କିଷାନ ସମ୍ମାନ ଯୋଜନାରେ ଅନ୍ତର୍ଗତ ପ୍ରତିବର୍ଷରେ ଚାଷୀମାନଙ୍କ ଖାତାକୁ ଏବେ 6000 ଟଙ୍କା ପଠାଇବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଏପ୍ରିଲ 15 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ତେବେ ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଗୁଜରାଟ, ମଧ୍ୟପ୍ରଦେଶ, ପଞ୍ଜାବ ଆଦି ରାଜ୍ୟରେ ସ୍ଥିତି ଅସମ୍ଭାଳ ହେବାକୁ ଲାଗିଛି। ସେହିପରି ହିମାଚଳ ପ୍ରଦେଶରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ସରକାରଙ୍କ ପକ୍ଷରୁ ରାଜ୍ୟରେ ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଜୀବଜନ୍ତୁଙ୍କ ପାଇଁ ଆସିଲା କରୋନା ଟିକା। ସୂଚନାଯୋଗ୍ୟ, ଗତ ବର୍ଷ ଅଗଷ୍ଟରେ ରୁଷ ବିଶ୍ୱରେ ପ୍ରଥମ କରୋନା ଟିକା ଆରମ୍ଭ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଏବେ ପୁଣି ଥରେ ଦେଶରେ ଭାବେ ଜୀବଜନ୍ତୁଙ୍କ ପାଇଁ କରୋନା ଟିକା ପ୍ରସ୍ତୁତ କରିଛି ରୁଷ। ତେବେ ଏହି ଟିକା କେବଳ ବିଲେଇ, କୁକୁର ଏବଂ ଠେକୁଆରେ ପରୀକ୍ଷଣ କରାଯାଇଛି। ଟିକା ନେବା ପରେ ସମ୍ପୃକ୍ତ ଜୀବଜନ୍ତୁଙ୍କଠାରେ ରୋଗ ପ୍ରକ୍ରିୟା ଏବେ ଭଲ ରହୁଛି, ଗବେଷଣା କରି ମତ ଦେଇଛନ୍ତି।
ଗତ ଅକ୍ଟୋବର ମାସରେ ଏହି ଟୀକା ଉପରେ ପରୀକ୍ଷଣ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ନନ୍ଦନକାନନରେ ଏବେ ପ୍ରାଣୀମାନଙ୍କ ନୂଆ ନିୟମ ଆଣିଛନ୍ତି। ସୂଚନାଯୋଗ୍ୟ, ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟମରେ ଏକ ସୁନ୍ଦର ପ୍ରାକୃତିକ ସ୍ଥାନ ଭାବେ ଖୁବ୍ ପରିଚିତ ରହିଛି। ଏବେ ଏହି ପ୍ରାଣୀ ଉଦ୍ୟମମାନେ ଖୋଲିବା ସମୟ ପରିବର୍ତ୍ତନ କରାଯାଇଛି। କର୍ତ୍ତୃପକ୍ଷ ସୂଚନା ଅନୁଯାୟୀ, ଆଜିଠାରୁ ସକାଳ 7:30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀ ଖବର, ପୁଣି ଏସ୍ବିଆଇ ଗ୍ରାହକ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଦେଶରେ ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 84 କୋଟି ଗ୍ରାହକମାନଙ୍କ ପାଇଁ ଖାସ୍ ଉପହାର ଦେଉଛି। ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ଶସ୍ତାରେ ଲୋନ୍ ସୁବିଧା ଦିଆଯାଉଛି। ଖାସ୍ କରି କଥା ହେଉଛି, ଗ୍ରାହକ ପାଇଁ ପାଞ୍ଚ ପ୍ରକାର ଲୋନ୍ କମ୍ ସୁଧରେ ଏବେ ଉପଲବ୍ଧ କରାଯାଇଛି। ତେବେ ବ୍ୟାଙ୍କକୁ ଏବେ ତରଫରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜାଣନ୍ତୁ କ'ଣ ରହିଛି ଏସବୁ ଲୋନ୍ରେ ଏବେ ଶସ୍ତା ରହିଛି। ନମ୍ବର 1, ହୋମ୍ ଲୋନ୍ରେ 6.70% ଦେଉଛି। ସେହିପରି କାର୍ ଲୋନ୍ର 7.50% ଲୋନ୍ର ସୁଧ ଦେଉଛି। ସେହିପରି ଏବେ ଓଭରସିଜ୍ ଏବଂ ଏଜୁକେସନ୍ ଲୋନ୍ ରହୁଛି 9.30%। ସେହିପରି ପର୍ସନାଲ ଲୋନ୍ ରହୁଛି 9.60% ରହୁଛି।
ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ଏବେ ଭ୍ୟାକେନ୍ସିରେ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନା କରୋନା ଟିକାକୁ ନେଇ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। ପ୍ରାୟ ଦେଶରେ ଏବେ ଟିକାକରଣ ଚାଲୁଥିବା ବେଳେ ବିଶେଷ କରି ବୟସ୍କଙ୍କୁ ଟିକାକୁ ନେଇ ଦିଆଯାଉଛି। ଛୋଟ ପିଲାମାନଙ୍କୁ କେବେ ଦିଆଯିବ ତାହା ଉପରେ ସରକାର ଚିନ୍ତା କରୁଥିବା ବେଳେ ଏବେ ଏହି ଚିନ୍ତା ଦୂରେଇ ହୋଇପାରେ। କାରଣ ଫାଇଜର ବାୟୋଟେକ୍ନୋଲୋଜି କୋଭିଡ-19 ଟିକା 12 ବର୍ଷରୁ 15 ବର୍ଷ ପିଲାମାନଙ୍କ ଉପରେ 100% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ତେବେ ସମସ୍ତଙ୍କୁ ନେଇ ଏବେ 12 ବର୍ଷରୁ 15 ବର୍ଷ ପିଲାଙ୍କ ଶରୀରରେ ଏବେ ଟିକା ଦେଇପାରିବେ ବୋଲି ସରକାର ଏବେ ଚିନ୍ତା କରିଛନ୍ତି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଏବେ ଆଶଙ୍କା ରହିଛି। ତେବେ ଏପ୍ରିଲ ମାସରେ ଓଡ଼ିଶା ସରକାର ନୂଆ କରୋନା ଗାଇଡଲାଇନ୍ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଏପ୍ରିଲ ମାସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି। ମାସ ପାଇଁ ଜାରି କରାଯାଇଥିବା ନୂଆ ଗାଇଡଲାଇନରେ ଦର୍ଶାଯାଇଛି ଯେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର କଣ୍ଟେନମେଣ୍ଟ ଜୋନ୍ କରିପାରିବେ। କଣ୍ଟେନମେଣ୍ଟ ଜୋନ୍ରୁ କେହି ବି ବାହାରି ପାରିବେ ନାହିଁ ଏବଂ ଏହି ଅଞ୍ଚଳରେ ଘରୁ ଘରେ ସର୍ଭେ ହେବ ନାହିଁ। ଯେତେ ସତର୍କତା ରହିବେ, ସେତେ ନିଜ ପାଇଁ ଭଲ ବୋଲି ରାଜ୍ୟ ସରକାର ଟ୍ୱିଟ୍ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ଏପ୍ରିଲ 1 ତାରିଖରୁ ଏହିସବୁ ସାମଗ୍ରୀ ଦାମ ବଢ଼ିବ। ତେବେ ଦୁଗ୍ଧ, ବିଜୁଳି ଓ ଯାତ୍ରାରେ ସବୁକିଛି ମହଙ୍ଗା ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଅନେକ କମ୍ପାନୀ ମହଙ୍ଗା ବୋଝ ନିଜ ପର୍ଯ୍ୟନ୍ତ ଏବେ ସୀମିତ ରଖୁଥିଲେ ଏବଂ ସେ ଏହିସବୁ ଭାରକୁ ଏବେ ଗ୍ରାହକଙ୍କ କାନ୍ଧରେ ରଖିବାକୁ ପ୍ରସ୍ତୁତ ହୋଇଗଲେଣି। ତେବେ ଜାଣି ରଖନ୍ତୁ କେଉଁ କେଉଁ ଜିନିଷ ଏବେ ମହଙ୍ଗା ହେବାକୁ ଯାଉଛି। ନମ୍ବର 1, କାର, ବାଇକ୍ ମହଙ୍ଗା ହେବ। ନମ୍ବର 2ରେ ରହିଛି ଏସି, ଫ୍ରିଜ ମହଙ୍ଗା ହେବାକୁ ଯାଉଛି। ସେହିପରି ଟିଭି ଏପ୍ରିଲ 1 ତାରିଖରେ ଏବେ ମହଙ୍ଗା ଯାତ୍ରୀମାନଙ୍କ ରହିବ। ତା ସହିତ ବିଜୁଳି ପାଇଁ ଏବଂ ବୈଠ କରୁଥିବାକୁ ନେଇ ଅଧିକ ଏବେ ବଢ଼ିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରୁ ସବୁ କର୍ମୀଙ୍କ ପାଇଁ ପେନସନ ଏବଂ ଦରମାକୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏପ୍ରିଲ 1 ତାରିଖରୁ କେନ୍ଦ୍ର ସରକାର ନୂଆ ବେତନ ଏବେ ସହାୟତା ଲାଗୁ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏବେ ଏହି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ସରକାର। ସୂଚନାଯୋଗ୍ୟ, ମୋଟ ଦରମା, ବେସିକ୍ ଏବଂ ପିପିଏଫ୍ରେ ଏବେ ଆଉଟଲେନ୍ସରେ ତିଆରି ହୋଇଥିବା ଜଣେ ମାସିକ ଶେଷରେ ଯେତିକି ଟଙ୍କା ପାଉଥିଲେ, ସେଥିରେ ହ୍ରାସ ହୋଇଥାନ୍ତା। ଦରମା ଗୋଟିଏ ବଡ଼ ଅଂଶ ଏବଂ ପିଏଫ୍ ଏବଂ ଗ୍ରାଚୁଇଟିର ଦରମା ହୋଇଥାନ୍ତା। ନୂଆ ଦରମା ଏବଂ ଷ୍ଟ୍ରକ୍ଚରରେ ମୋଟ ବେତନ ଭତ୍ତାରେ ଏବେ ଆଉଟଲେନ୍ସରେ 50%ରୁ ଅଧିକ ବଢ଼ିବ ନାହିଁ ବୋଲି କେନ୍ଦ୍ର ସରକାର ଏବେ ସ୍ପଷ୍ଟ କରିଛନ୍ତି। ସେହିପରି ଦରମା ଉପରେ ଏବେ 50%ରୁ ବି ଅଧିକ ବଢ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର।
ପରବର୍ତ୍ତୀ ଖବର, ପାନ୍ କାର୍ଡକୁ ନେଇ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ସରକାର ଏବେ ଆଧାର କାର୍ଡ ପାନ୍ କାର୍ଡକୁ ନେଇ ଲିଙ୍କ ନ କରିଥିଲେ ଏଥିପାଇଁ ଆପଣମାନଙ୍କୁ ଆଉ 2 ଦିନ ସମୟ ଏବେ ଧାର୍ଯ୍ୟ କରିଛନ୍ତି। ଆସନ୍ତାକାଲି ଏହାର ଶେଷ ତାରିଖ ରହିଛି। ନଚେତ୍ ଆପଣମାନଙ୍କୁ ଏବେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ସୂଚନା ରହିଛି। ସେପଟେ କେନ୍ଦ୍ର ସରକାର ବହୁତ ଥର ଆଧାର ସହ ପାନ୍ କାର୍ଡ ଲିଙ୍କ କରିବାକୁ ନେଇ ଅବଗତ କରିଛନ୍ତି ତାରିଖ, କିନ୍ତୁ ଏପଟେ ଏବେ କେନ୍ଦ୍ର